ତେବେ ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ପୁରୀରେ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। ବନ୍ୟା ହେଲେ କିଭଳି ସ୍ଥିତିର ମୁକାବିଲା କରାଯିବ ସେ ନେଇ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବାର ସୂଚନା ମିଳିଛି। ପୁରୀରେ ସମ୍ଭାବ୍ୟ ବନ୍ୟା ନେଇ କିଭଳି ମୁକାବିଲା କରାଯିବ ସେଥିପାଇଁ ପ୍ରସ୍ତୁତି କରାଯାଇଛି। ତେବେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସମ୍ଭାବ୍ୟ ବନ୍ୟା ନେଇ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ତ ପ୍ରସ୍ତୁତି କରାଯାଇଛି, ସଜାଗ ରହିଛନ୍ତି, ସତର୍କ ଦୃଷ୍ଟି ଦେଇଛନ୍ତି, କିନ୍ତୁ ଆପଣ କିଭଳି ଦେଖୁଛନ୍ତି କି କେତେ ସତର୍କ, କେତେ ସଜାଗ ଜିଲ୍ଲା ପ୍ରଶାସନ ଏବଂ ଯଦି କେଉଁଠି କିଛି ପରିସ୍ଥିତି ସୃଷ୍ଟି ହୁଏ ସେଥିରୁ ଉଦ୍ଧାର କରିବା ପାଇଁ ବା ସେଇ ପରିସ୍ଥିତିର ମୁକାବିଲା କରିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ କେତେ ତୟାର ରହିଛି ପୁରୀରେ?
ନିଶ୍ଚିତ 2020ରେ ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ପୁରୀ ଜିଲ୍ଲାରେ, ବିଶେଷ କରି କଣାସ, ଗୋପ, ନିମାପଡ଼ା, ଡେଲାଙ୍ଗ ଏସବୁ ଅଞ୍ଚଳକୁ ଲକ୍ଷ୍ୟ କରି ବ୍ୟାପକ ପ୍ରସ୍ତୁତି ସମ୍ଭାବ୍ୟ ବନ୍ୟାକୁ ନେଇ କରାଯାଇଛି ଏବଂ ଚାରୋଟି ଟିମ୍ ବ୍ରହ୍ମପୁରରୁ ଆସୁଛି ଅଗ୍ନିଶମ ବାହିନୀର ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପୁରୀ ଜିଲ୍ଲାରେ ରହିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପୁରୀ ଜିଲ୍ଲାପାଳ ପୁରାପୁରି ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବାରମ୍ବାର ଘନ ଘନ କରାଯାଉଛି, ବିଶେଷ କରି ଲାଇନ୍ ଡିପାର୍ଟମେଣ୍ଟ ସହିତ। ଆମେ ଏବେ ପୁରୀ ଅଗ୍ନିଶମ ସେବା କେନ୍ଦ୍ରରେ ଅଛୁ ଏବଂ ଏହି ସ୍ଥାନରେ ଯେଉଁ ଚାରୋଟି ଟିମ୍ ଆସୁଛି ବ୍ରହ୍ମପୁରରୁ, ସେମାନେ ଏହି ସ୍ଥାନରେ ପହଞ୍ଚିବା ପରେ ତାଙ୍କୁ ଯୁଆଡ଼େ ନିର୍ଦ୍ଦେଶ ରହିବ ସେହି ପଟକୁ ହିଁ ସେମାନେ ଯିବେ। ବିଶେଷ କରି କଣାସ ଏବଂ ଗୋପ, ଡେଲାଙ୍ଗ, ନିମାପଡ଼ା ଏହି ଚାରୋଟି ବ୍ଲକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ପ୍ରଦୀପ କୁମାର ରାଉତ ଅଛନ୍ତି ଏବଂ ଅଗ୍ନିଶମ କର୍ମଚାରୀ ଅଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ଜାଣିବା। ସାର୍, ବ୍ୟାପକ ପ୍ରସ୍ତୁତି ତ ଆମେ ଦେଖୁଛୁ, କିଭଳି ଭାବେ କ'ଣ କ'ଣ ସବୁ ପୁରା ପ୍ରସ୍ତୁତ ହେଇ ରହିଛନ୍ତି ଏବଂ କେଉଁ ଜାଗାକୁ ନିର୍ଦ୍ଦେଶ ଆସିଲାଣି?
ଦେଖନ୍ତୁ, ଆମର ସମ୍ଭାବ୍ୟ ଫ୍ଲଡ଼କୁ ନେଇକି ଆମେ ସମସ୍ତ ପୁରୀ ଜିଲ୍ଲାର ପ୍ରାୟ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ଯେକୌଣସି ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଫ୍ଲଡ଼ କିମ୍ବା ରେସ୍କ୍ୟୁ କିମ୍ବା କୌଣସି ରିୱାଟରିଂ ହେଉ, ଆମେ ସମସ୍ତ କାର୍ଯ୍ୟ ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଫ୍ଲଡ଼ର ମୁଖ୍ୟ ଦୁଇଟି ଜିନିଷ ଉପରେ ଆମର ଦିଆଯାଉଛି ଆଭିମୁଖ୍ୟ, ଗୋଟିଏ ହେଉଛି ରେସ୍କ୍ୟୁ ଆଉ ଗୋଟେ ରିଲିଫ୍, ଯେଉଁଦ୍ୱାରା କି ଲୋକମାନଙ୍କୁ ସାହାଯ୍ୟ କରିବା ରେସ୍କ୍ୟୁ କାର୍ଯ୍ୟରେ କିମ୍ବା ରିଲିଫ୍ କାର୍ଯ୍ୟରେ ସାହାଯ୍ୟ କରିବା।
ପୁରା ପ୍ରସ୍ତୁତ ହେଇ ରଖିଛନ୍ତି।
ତେଣୁ ଆମର ଟୋଟାଲ ଆମ ପୁରୀ ଜିଲ୍ଲାର ଆମର ପ୍ରାୟ 12ଟି ଫାୟାର ଷ୍ଟେସନ ଅଛି। ସେଥିମଧ୍ୟରୁ ଆମର 12ଟି ପାୱାର ବୋଟ୍ ରଖାହେଇଛି, ତା ଛଡ଼ା ଆସ୍କା ଲାଇଟ୍ ରଖାହେଇଛି, ତା ଛଡ଼ା ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ସବୁ ପ୍ରସ୍ତୁତ ମଧ୍ୟ ଅଛୁ। ଲୋକମାନଙ୍କୁ ଯେକୌଣସି ରେସ୍କ୍ୟୁ, କୌଣସି ପାଣି ଘରେ ରହିଗଲେ କିମ୍ବା କୌଣସି ଜାଗାରେ ଖାଦ୍ୟ ପ୍ରସ୍ତୁତି ପହଞ୍ଚାଇବା ପାଇଁ, ଏହି କାର୍ଯ୍ୟ ପାଇଁ ଆମେ ସମସ୍ତେ ପ୍ରସ୍ତୁତ। ଜିଲ୍ଲା
ମଧ୍ୟ ପ୍ରସ୍ତୁତ ରହିଛି ଯଦି କେଉଁଠି ଗଛ ପବନରେ ଗଛ ପଡ଼ିଯିବ।
ଦେଖନ୍ତୁ, ଏଇ ଦୀର୍ଘ 2-4 ଦିନ ହେଲାଣି ବର୍ଷା ଚାଲିଛି। ତା ଛଡ଼ା ଆମର ଗଛ କୌଣସି ରାସ୍ତା ବ୍ଲକ୍ ହେଇଯାଉଛି, ଗଛ କାଟିବା ପାଇଁ ଆମେ କଟର ରଖିଛୁ ଏବଂ ଡି ୱାଟରିଂ କରିବା ପାଇଁ ଆମର ପମ୍ପ 10ଟି ପୁରୀ ଫାୟାର ଷ୍ଟେସନରେ ରଖାଯାଇଛି, ଯେଉଁଟାକି ବର୍ତ୍ତମାନ ଆଜି ମଧ୍ୟ ଦୁଇଟି ଜାଗାରେ ଆମେ ଡି ୱାଟରିଂ କାର୍ଯ୍ୟ ଚାଲୁଛି ବର୍ତ୍ତମାନ ସୁଦ୍ଧା। ତେଣୁ କୌଣସି
ଆମେ କିଛି ପ୍ରତିକ୍ରିୟା ଛୋଟିଆ ଛୋଟିଆ ନେବା, କିଭଳି ଭାବେ ଆପଣମାନେ ପ୍ରସ୍ତୁତ ହେଇ ରହିଛନ୍ତି ଅଗ୍ନିଶମ କର୍ମଚାରୀମାନେ?
ଆଜ୍ଞା, ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଅଛି, ତେଣୁକରି ତାକୁ ଆମେ ଫେସ୍ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇକି ଅଛୁ। ଆମର ବୋଟ୍ ହେଉ କିମ୍ବା ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଦ୍ୱାରା କିମ୍ବା ଲାଇଫ୍ ଲାଇନ୍ ଦ୍ୱାରା ଆମେ ଯେକୌଣସି ସମ୍ଭାବ୍ୟ ପରିସ୍ଥିତି ଉପୁଜିଲେ ଆମେ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ
ପ୍ରତିକୂଳ ପରିସ୍ଥିତିକି ପୁରାପୁରି ସାମ୍ନା କରିବେ।
ହଁ, ନିଶ୍ଚିତ ଭାବରେ ଆମେ ସମସ୍ତେ ରେଡି ଅଛୁ। ପୁରୀ ଫାୟାର ଷ୍ଟେସନର ସମସ୍ତ କର୍ମଚାରୀମାନେ ରେଡି ଅଛୁ।
ମଧୁସୂଦନ, ଇଏ ପୁରା ତୟାର, ପୁରା ସଜାଗ ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯଦି କୌଣସି ଜାଗାରେ ପ୍ରତିକୂଳ ପରିସ୍ଥିତି ରହେ ତାର କିଭଳି ମୁକାବିଲା କରାଯିବ, ତାର କିଭଳି ସାମ୍ନା କରାଯିବ, ସେଥିପାଇଁ ନିଜର ସବୁ ସରଞ୍ଜାମ ସହିତ ପ୍ରସ୍ତୁତ ରହିଛନ୍ତି ପୁରୀରେ ଅଗ୍ନିଶମ ଟିମ୍। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।